ମତେ ଲାଗୁଛି ଲିପ୍ସା ନିଶ୍ଚୟ କିଛି କଥା ନେଇ କେଦାରଙ୍କୁ ବ୍ଲାକମେଲ୍ କରୁଛି। ଆମେ ସମସ୍ତେ ଜାଣନ୍ତି ଲିପ୍ସା କୋଉ ଭଳିଆ ଝିଅ, କେତେ ଭୟଙ୍କର ସିଏ। ସିଏ କିଛି ବି କରିପାରେ।
କିନ୍ତୁ ଗୌରୀ, ତୁ ବୁଝୁନୁ କାହିଁକି? ଆରେ, ଲିପ୍ସା ସତରେ କେଦାରଙ୍କୁ ବଶୀକରଣ କରିଛି।
ପିଇସୀମା, ଆପଣ ମୋ କଥା ବୁଝନ୍ତୁ। ପ୍ରଥମେ କେଦାରଙ୍କର ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା, ଆଉ ଏବେ ସେ ଷ୍ଟ୍ରେସ୍ ଭିତରେ ରହୁଛନ୍ତି। ଆଉ ସେଇଥିପାଇଁ ସିଏ ଏବେ ଯାହା ସବୁ କରୁଛନ୍ତି ସେସବୁକୁ ଭୁଲି ବି ଯାଉଛନ୍ତି। ମୁଁ ଚାହୁଁନି ପିଇସୀମା, ଏସବୁ କଥା କହି ମୁଁ କେଦାରଙ୍କୁ ଆଉ ଷ୍ଟ୍ରେସ୍ ଦେବି। ଦେଖନ୍ତୁ, ମୁଁ କାଲି ସକାଳେ କେଦାରଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯାଉଛି, ଆଉ କାଲି ଯଦି ତାଙ୍କ ରିପୋର୍ଟ ନର୍ମାଲ ବାହାରେ ତାହେଲେ ମୁଁ ମାନିନେବି ଏସବୁ ଲିପ୍ସା ପାଇଁ ହିଁ ହେଉଛି।
ପିୟୁଷ, ତୁ ମୋ କଥାକୁ ବିଶ୍ୱାସ କରୁଛୁ ନା? କିନ୍ତୁ ମୋର ତ ପୁରାପୁରି ବିଶ୍ୱାସ ହେଇଯାଇଛି, ଲିପ୍ସା ହିଁ କେଦାରଙ୍କୁ ବଶୀକରଣ କରିଛି।
ପିସ୍ମା, ଲିପ୍ସା କିଛି କରିଛି କି ନା ସେ କଥା ମୁଁ ଜାଣେନି, କିନ୍ତୁ ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି। କିନ୍ତୁ ଏବେ ଦିଦିଙ୍କୁ କେମିତି ବୁଝେଇବା, ତାଙ୍କୁ କେମିତି କନଭିନ୍ସ କରିବା ଆମେ?
ଗୌରୀ ସେତେବେଳେ ବିଶ୍ୱାସ କରିବ ଯେତେବେଳେ ସେ ନିଜେ ଦେଖିବ ଯେ କେଦାର ସେ ବଶୀକରଣରୁ ବାହାରି ଆସୁଛନ୍ତି। ଆଉ ମୁଁ ହିଁ କେଦାରଙ୍କୁ ସେ ବଶୀକରଣରୁ ମୁକ୍ତ କରେଇବି, ଆଉ ସେଇଟା ବି କାଲି ସକାଳେ।
ଆରେ ରୁହ, ଇଏ କ'ଣ? ଆରାମରେ ବସୁନ।
ଗୌରୀ, ମୋର ଯେତେବେଳେ କିଛି ହେଇନି, ମୁଁ ପୁରା ଠିକ୍ ଅଛି, ତ ମୋତେ ସାଇକେଟ୍ରିଷ୍ଟ ପାଖକୁ କ'ଣ ପାଇଁ ନେଇକି ଆସିଛ?
ତମେ ଠିକ୍ ହିଁ ଅଛ, ଖାଲି ଏଇଆ ପ୍ରମାଣ କରିବାକୁ ଆମେ ତାଙ୍କ ପାଖକୁ ତାଙ୍କୁ ଖାଲି ଦେଖା କରିବାକୁ ଆସିଛନ୍ତି।
ଗୌରୀ, ମୁଁ ଠିକ୍ ଅଛି, ଚାଲ ଆମେ ଘରକୁ ଯିବା। ଆରେ ସେପଟେ ଦିବ୍ୟା ଶିବିକା ଏକୁଟିଆ ଥିବେ, ତାଙ୍କ କଥା କିଏ ବୁଝିବ, କିଏ କେୟାର ନେବ? ଚାଲ।
ମୁଁ ଜାଣିଛି ଆମ ଛୁଆମାନଙ୍କ ପାଇଁ ତୁମର କେତେ ଚିନ୍ତା ଅଛି, କିନ୍ତୁ ଏବେ ତମେ ତାଙ୍କ ଚିନ୍ତା ଛାଡ଼, କାରଣ ତାଙ୍କୁ ସ୍ୱପ୍ନା ଆଉ ନିର୍ମଳା ପିସମା ସମ୍ଭାଳିଛନ୍ତି। ମୁଁ ତାଙ୍କୁ କହିକି ଆସିଛି। କିନ୍ତୁ କେଦାର, ତମେ ଛୁଆଙ୍କ ପରି ଡକ୍ଟରଙ୍କୁ କାହିଁକି ଡରୁଛ? ଘଟଣା କ'ଣ?
ଗୌରୀ, ମୁଁ ଡରୁନି, ନିଶ୍ଚୟ ଟିକେ ଚିନ୍ତାରେ ଅଛି। ଆଜିକାଲି ମୋର କାମରେ ବି ମନ ଲାଗୁନି, ଜାଣିନି ଦିନସାରା କେମିତି ନିଜ ଭିତରେ ହଜିଗଲା ଭଳିଆ ଲାଗୁଛି। ସମୟ କେମିତି କଟିଯାଉଛି ଜାଣିପାରୁନି କି କିଛି ମନେ ବି ରହୁନି।
ମୁଁ ତୁମ ସାଥିରେ ଅଛି, ତମେ ଚିନ୍ତା କରିବା କିଛି ବି ଦରକାର ନାହିଁ, ସବୁକିଛି ଠିକ୍ ହେଇଯିବ।
ଡକ୍ଟର ଆପଣଙ୍କୁ ଭିତରକୁ ଡାକୁଛନ୍ତି।
ଚାଲ।
ଏ ନିର୍ମଳା ଦିଦି, ମତେ ଲାଗୁଛି ଆପଣ ବୋଧେ ଭୁଲି ଯାଇଛନ୍ତି, ଏ ରଙ୍ଗୋଲିଟା ଘରର ଦ୍ୱାର ମୁହଁ ପାଖରେ ବନାଯାଏ ନା କ'ଣ ଦିଦି? ଏ ଦିଦି, ମୁଁ କ'ଣ କିଛି ଭୁଲ କହିଲି କି?
ଆରେ ଧ୍ୟାନ ଦେଇକି ଦେଖେ, ଇଏ କୌଣସି ଡିଜାଇନର ରଙ୍ଗୋଲି ନୁହଁ, ଇଏ ତ ଚକ୍ରମଣ୍ଡଳ ଭଳିଆ ଦେଖାଯାଉଛି। ନିଶ୍ଚୟ ନିର୍ମଳା ଦିଦି କିଛି କାଣ୍ଡ କରିବାକୁ ଯାଉଛନ୍ତି।
ପିଇସୀମା, ଏବେ ତ କହିଦିଅନ୍ତୁ ଏ ରଙ୍ଗୋଲି କ'ଣ ପାଇଁ ବନେଇଲେ?
ମୁଁ ପିୟୁଷକୁ ଆତ୍ମାନନ୍ଦ ସ୍ୱାମୀଙ୍କୁ ଆଣିବା ପାଇଁ ପଠେଇଥିଲି। ସେ ଆଜି ଘରକୁ ଆସୁଛନ୍ତି। ସେ ଯେମିତି ବନେଇବା ପାଇଁ କହିଥିଲେ, ତାଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ମଣ୍ଡଳ ରଙ୍ଗୋଲି ବନେଇଛି।
କ'ଣ ଇଏ ଆତ୍ମାନନ୍ଦ ସ୍ୱାମୀଙ୍କୁ ଘରକୁ ଡାକିଛନ୍ତି? ଇଏ ଜାଣି ଯାଇନାହାନ୍ତି ତ କେଦାର ଦେହରେ ପ୍ରେତ ଆତ୍ମା ଅଛି ବୋଲି? ନାଇଁ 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 ନାଇଁ, ଏ କଥା ତ ଏଯାଏଁ ନିଜେ କେଦାର ବି ଜାଣିନି, ତାହେଲେ ଇଏ କେମିତି ଜାଣିବେ? କାରଣ ଯାହା ବି ହେଇଥାଉ, ସେ ସ୍ୱାମୀଙ୍କୁ ଏ ଘରକୁ ଆସିବାକୁ ରୋକିବାକୁ ପଡ଼ିବ, ନହେଲେ ତାଙ୍କ ପୂଜାରେ ମୋ ଖେଳ ପୁରା ବିଗିଡ଼ିଯିବ।
ଇଏ ଆତ୍ମାନନ୍ଦ ସ୍ୱାମୀ କିଏ?
ଆପଣ ଜାଣିନାହାନ୍ତି? ବହୁତ ଖ୍ୟାତନାମା ପଣ୍ଡିତ ସିଏ, ସମସ୍ତେ ତାଙ୍କୁ ଜାଣନ୍ତି। ଆମ ଗୁରୁଦେବଙ୍କର ସିଏ ହେଉଛନ୍ତି ଶିଷ୍ୟ। ତାଙ୍କ ପାଖରେ ଗୁଣି ଟୁଣି, ଭୂତ ପ୍ରେତ ଲାଗିବା ଏସବୁ ପାଇଁ ଚିକିତ୍ସା ଅଛି। ସିଏ ଏସବୁକୁ ଭଲ କରିଦିଅନ୍ତି। ସବୁ ବିଧିବିଧାନ ତାଙ୍କୁ ଜଣା।
ସେଇଆ ତ, ଏଇ କଥାକୁ ତ ଡର। ସେମିତି କୌଣସି ଭୂତ ପ୍ରେତ ଆମ ଘରେ ନାହାନ୍ତି। ତା ଛଡ଼ା ତାଙ୍କୁ ଆମେ ଘରକୁ ଡାକିବା କ'ଣ ଦରକାର? ଦିଦି, ତମେ ତାଙ୍କୁ ଘରକୁ ଆସିବା ପାଇଁ ମନା କରିଦିଅ।
ମାଧବୀ, ତୋ କାମରେ ଯେତେବେଳେ ମୁଁ ମୁଣ୍ଡ ପୁରାଏନି, ତୁ କାହିଁକି ମୋ କାମରେ ମୁଣ୍ଡ ପୁରଉଛୁ? ଶୁଣ, ଏ ଘର ମୋର ବି, ଏ ଘରେ ମୁଁ ଯାହା ଇଚ୍ଛା କରିପାରିବି। ଆଜି ସ୍ୱାମୀଜୀଙ୍କ ହାତରେ ଏ ଘରେ ପୂଜା ମୁଁ ନିଶ୍ଚୟ କରିବି।
ଆଜି ଯଦି ନିର୍ମଳା ଦିଦି ପଛକୁ ନ ହଟନ୍ତି, ମତେ ଏ ଘରୁ ହଟେଇବାକୁ ଇଏ ଘର ଲୋକଙ୍କୁ ବେଶୀ ସମୟ ଲଗେଇବେନି। ମହାକାଳ ବାବାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ଯେମିତି ବି ହେଉ ଏ ପୂଜାକୁ ରୋକିବାକୁ ହବ।
ରୋକିବାକୁ ପଡ଼ିବ। ଗୌରୀ ବିଲକୁଲ ଠିକ କଥା କହୁଛନ୍ତି। ଏମିତି ରାତି ରାତି ଅନିଦ୍ରା ରହିବା ସ୍ୱାସ୍ଥ୍ୟ ପକ୍ଷେ ଭଲ ନୁହଁ।
ନାଇଁ ଡକ୍ଟର, ମୁଁ ପ୍ରତ୍ୟେକ ଦିନ ଅନିଦ୍ରା ରହୁନି, କିନ୍ତୁ ସତ କହିବାକୁ ଗଲେ ମୋତେ ନିଦ ବି ଆସୁନି।
ନୋ ପ୍ରୋବ୍ଲେମ୍, ମୁଁ କିଛି ମେଡ଼ିସିନ ଦେଉଛି, ସବୁ ଠିକ୍ ହେଇଯିବ। ଆପଣ ଏବେ ଯାଆନ୍ତୁ। ଗୌରୀ, ମେଡ଼ିସିନ ତ ନେଇକି ଯାଅ।
କେଦାର, ତମେ ବାହାରେ ଥାଅ, ମୁଁ ଆସୁଛି।
ବସ। ରିପୋର୍ଟ ସବୁ ନର୍ମାଲ ଅଛି। ୟାଙ୍କ ହେଡ୍ ସ୍କାନ୍ ଦେଖି ଜଣାପଡ଼ୁଛି ୟାଙ୍କର ଅନେକ ଥର ହେଡ୍ ଇଞ୍ଜୁରି ହେଇଛି, ଯେଉଁଥିପାଇଁ ୟାଙ୍କ ବ୍ରେନ୍ ଉପରେ ପ୍ରଭାବ ପଡ଼ିଛି। ଯଦି ୟାଙ୍କର ଷ୍ଟ୍ରେସ୍ ଲେବୁଲ୍ ଏମିତି ସବୁବେଳେ ବଢ଼ିକି ରହେ, ତାହେଲେ ସେ ଆହୁରି ଅସୁସ୍ଥ ହେଇଯିବେ। ଧୀରେ ଧୀରେ ତାଙ୍କଠି ଅଜବ ସିମ୍ପଟମ୍ ସବୁ ଦେଖାଯିବ, ଯେମିତିକି ଛୋଟ ଛୋଟ କଥା ଭୁଲିଯିବା ଆଉ ନିଦରେ ଥାଇ ଚାଲିବା।
ଗୌରୀ, ମୋତେ କୁହ ନା ଆଉ କିଛି କଥା ଅଛି? ମୋର କିଛି ବି ମନେ ନାହିଁ ଗୌରୀ, ମୋର କିଛି ବି ମନେ ପଡ଼ୁନି।
ଆପଣ ଯାହା ବି କହୁଛନ୍ତି ସେସବୁ କେଦାରଙ୍କର ହବା ଆରମ୍ଭ ହେଇଗଲାଣି। ଆଜିକାଲି କେଦାର କ'ଣ କରୁଛନ୍ତି ସେ କଥା ତାଙ୍କର ମନେ ବି ରହୁନି। ସେ ନିଦରେ ଚାଲୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସେ ବହୁତ ଛୋଟ କଥାରେ ରାଗି ଯାଉଛନ୍ତି, ଭାଉଲେଣ୍ଟଲି ରିଆକ୍ଟ କରୁଛନ୍ତି।
ଇଏ ତ ବହୁତ ଚିନ୍ତାର ବିଷୟ ଗୌରୀ। ମୁଁ କିଛି ହାଇ ଡୋଜ୍ର ମେଡ଼ିସିନ ଲେଖୁଛି, କିନ୍ତୁ ତୁମକୁ ଏବେ କେଦାରଙ୍କର ବହୁତ କେୟାର ନେବାକୁ ପଡ଼ିବ। ସିଏ ଏବେ ଯାହା ଚାହିଁବେ ତାଙ୍କୁ ମନା ନ କରି କରିବାକୁ ଦେବ।
ଆଉ ସେ ଯେମିତି ଫିଲ୍ କେବେ ନ କରନ୍ତି ସେ ଅସୁସ୍ଥ ବୋଲି। କାରଣ ମେଣ୍ଟାଲ ହେଲ୍ଥର ପେସେଣ୍ଟମାନେ ଯେତେବେଳେ ଜାଣିଯାଆନ୍ତି ମାନସିକ ଭାବରେ ସେମାନେ ବେମାର ଅଛନ୍ତି ବୋଲି, ତାଙ୍କୁ ଚିକିତ୍ସା କରିବା ବହୁତ କଷ୍ଟକର ହେଇଯାଏ।
ମୁଁ ଏବେଠୁ ତାଙ୍କର ବହୁତ କେୟାର ନେବି।
ବାବା, ନିର୍ମଳା ଦିଦିଙ୍କର ବୋଧେ କେଦାର ଉପରେ ସନ୍ଦେହ ହେଇଯାଇଛି, ସେଇଥିପାଇଁ ସେ କୋଉ ଆତ୍ମାନନ୍ଦ ସ୍ୱାମୀଙ୍କୁ ଘରକୁ ଡାକିଛନ୍ତି ଘରେ ପୂଜା କରିବା ପାଇଁ। କିନ୍ତୁ ମୋର ଡର ହେଲା ସେ ସ୍ୱାମୀଜୀ ଯଦି କହିଦିଅନ୍ତି କେଦାର ଭିତରେ ପ୍ରେତ ଆତ୍ମା ଅଛି ବୋଲି, ତାହେଲେ ବାବା ଆଜି ହିଁ ଆମ ଖେଳ ଶେଷ ହେଇଯିବ।
ତୁ ଚିନ୍ତା କରନି, ଏବେ ଏ ଲଢ଼େଇ କେବଳ ତୋର ନୁହେଁ ମାଧବୀ। ଯଦି ସେ ପ୍ରେତାତ୍ମାକୁ ସେ ଘରେ ରହିବାର ଅଛି, ତାହେଲେ ତା ବାଟ ସେ ନିଜେ ବନେଇବ। କିନ୍ତୁ କେହି ଯଦି ତା ବାଟରେ ତାକୁ ବାଧା ଦିଏ, ଏମିତିକି ଆମେ ବି, ସେ ଆତ୍ମା ତା କାବୁରେ ରହିବନି, ଆମର ବି ସେ କ୍ଷତି କରିଦେଇପାରେ।
କିନ୍ତୁ ଏ ପ୍ରେତ ଆତ୍ମା ସତରେ କିଏ ଯିଏ ଏ ଘରେ ରହିବା ପାଇଁ ଏତେ ବ୍ୟାକୁଳ? ସେ ଆଉ କୋଉଠି କାହିଁକି ରହିପାରିବନି?
କାରଣ ତୁ ତାକୁ ଆମନ୍ତ୍ରିତ କରିଛୁ। ଯୋଉ ଆତ୍ମା ଆମନ୍ତ୍ରିତ ହୋଇ ଆସିଥାଏ, ତା ଉଦ୍ଦେଶ୍ୟ ପୂରଣ ନହେଲା ଯାଏ ସେ ଅନ୍ୟ ସ୍ଥାନକୁ କି ଅନ୍ୟ ଦେହକୁ ଯାଏ ନାହିଁ। ଏ ଆତ୍ମା କିଏ ସମୟ ଆସିଲେ ତତେ ଆପେ ଜଣା ପଡିଯିବ। କିନ୍ତୁ ତୁ ସେ ଆତ୍ମା ପାଖାପାଖି ରହି ତାର ବିଶ୍ୱାସୀ ହେଇଯା, କାରଣ ଏ ଆତ୍ମା ଆଗକୁ ତା ବିଶ୍ୱାସୀ ଲୋକଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କର କ୍ଷତି କରିପାରେ, ଯାହାର ନମୁନା ତୁ ଏବେ ଦେଖି ସାରିଥିବୁ।
ମହାକାଳ ବାବା ଠିକ କହିଛନ୍ତି, ଏ ଆତ୍ମା ୟା ଭିତରେ ସେଇଆ କରିଛି ଯୋଉମାନେ ଲିପ୍ସାର କ୍ଷତି କରିବାକୁ ଚାହିଁଛନ୍ତି। ସମସ୍ତଙ୍କ ଉପରେ ରାଗି ସାରିଛି। ନିଜକୁ ବଞ୍ଚେଇବାକୁ ମତେ ଏ ଆତ୍ମାର ବିଶ୍ୱାସୀ ତ ନିଶ୍ଚୟ ହେବାକୁ ପଡ଼ିବ, ତାକୁ ବି ବଞ୍ଚେଇବାକୁ ପଡ଼ିବ।
ପିଇସମା, ଦେଖନ୍ତୁ କିଏ ଆସିଛନ୍ତି।
ଦୀର୍ଘାୟୁ ଭବ।
ପିଇସୀମା, ଆପଣଙ୍କ ପାଇଁ ଅନେକ ବର୍ଷ ପରେ ସ୍ୱାମୀଜୀଙ୍କ ଦର୍ଶନ ପାଇଲୁ। ମୁଁ ଜାଣିଛି ସ୍ୱାମୀଜୀ ବିନା କାରଣରେ ବାହାରକୁ ବାହାରନ୍ତିନି, କିନ୍ତୁ ଆପଣ ୟାଙ୍କୁ ଘରକୁ କ'ଣ ପାଇଁ ଡାକିଛନ୍ତି?
ଆରେ ସେଇଭଳିଆ କାରଣ ପାଇଁ ସେ ନିଜେ ଆସିବାକୁ ରାଜି ହେଇଗଲେ।
ମାନେ କ'ଣ ଏମିତି ହେଇଛି?
ଲିପ୍ସା କେଦାରଙ୍କ ଉପରେ ବଶୀକରଣ କରିଛି।
ପୀୟୁଷ, ଏ ବଶୀକରଣ କ'ଣ?
ସ୍ୱପ୍ନା, ତତେ କ'ଣ ଲାଗୁଛି? ଏ ଆଜିକାଲି ତୋ କେଦାର ଭାଇ ଯାହା ସବୁ କରୁଛନ୍ତି, ତତେ ଚାପୁଡ଼ା ମାରିବା, ଚନ୍ଦନ ସହିତ ଲଢ଼ିବା, ଏସବୁ କ'ଣ ମନକୁ ମନ କରୁଛନ୍ତି? ନା, ଏସବୁ ତାଙ୍କୁ କିଏ କରଉଛି, ତାଙ୍କ ମୁଣ୍ଡକୁ କଣ୍ଟ୍ରୋଲ କରିକି। ଆଚ୍ଛା, ତୁ ନିଜେ ଚିନ୍ତା କର, ଯୋଉ କେଦାର ଲିପ୍ସାର ନାଁ ଶୁଣି ଆଗରୁ ରାଗି ଯାଉଥିଲେ, ଏବେ ତାର ସାଥ ଦଉଛନ୍ତି। ସେ ଲିପ୍ସାର ଅନ୍ତରଙ୍ଗ ହେଇ ଯାଉଛନ୍ତି, ଆଉ ଯେ ଲିପ୍ସାକୁ ବିରୋଧ କରୁଛି, କେଦାର ତାଙ୍କ ବିରୁଦ୍ଧରେ ଯାଉଛନ୍ତି। ଏସବୁ କେବଳ ବଶୀକରଣ ପାଇଁ ହଉଛି।
ଆପଣ ମୋ ନାଁରେ ମିଛ ଅପବାଦ ଗୁଡ଼ା କ'ଣ ପ୍ରଚାର କରୁଛନ୍ତି? ମୁଁ କେଦାରଙ୍କୁ କି ବଶୀକରଣ କାହିଁକି କରିବି? ସେ ଯାହା ବି କରୁଛନ୍ତି ତାଙ୍କ ଇଚ୍ଛାରେ କରୁଛନ୍ତି, କୋଉ ବଶୀକରଣ ପାଇଁ ନୁହେଁ।
କେଦାରକୁ ବଶୀକରଣ କରାଯାଇଛି କି ନା ତାର ଫଇସଲା ଆମ୍ଭେ କରିବୁ। ଆମ୍ଭେ ସେଥିପାଇଁ ଆସିଛୁ।
ଆଚ୍ଛା, ସର୍ବଜ୍ଞାନୀ ଆପଣ, ସବୁ ଜାଣିଦେବେ। ଆପଣଙ୍କ ଭଳିଆ ଫ୍ରଡ୍ ଆଉ ଧୋକେବାଜ ବାବାଙ୍କୁ ମୁଁ ବହୁତ ଭଲ ଭାବରେ ଜାଣେ। ଗଲେ ଏଠୁ ଆପଣ।
ଏଠୁ ଯିବା ପାଇଁ ତାଙ୍କୁ କହିବାକୁ ତୁ କିଏ? ଏଟା ତୋ ଘର ବୋଲି ଭାବିଛୁ କି? ତୁ ଏଠି ଅତିଥି, ଅତିଥି ହେଇ ରହ। ବେଶୀ ମୁହଁ ଫୋଡ଼ ବାହାର କରନି। ମୁଁ ତାଙ୍କୁ ଏଠିକି ଡାକିଛି, ତୁ କହୁଛୁ କଣ ନା ଚାଲି ଯା। କିଏ ତୁ?
ରୁହ ନିର୍ମଳା, ତାଙ୍କୁ ମୁଁ ବୁଝେଇ ଦଉଛି। ମୂର୍ଖ ବାଳିକେ, ତୁମ ପଣତରେ ରକ୍ତ ଛିଟାର ଦାଗ, ତୁମ ଓଢ଼ଣୀରେ ବନ୍ଧା ପ୍ରତିଶୋଧର ନିଆଁ ଝୁଲ। ହର ହର ମହାଦେବ। କୌଣସି ଏକ ନିରୀହ ବାକ୍ଶକ୍ତିହୀନ ଶିଶୁକୁ ନେଇ ଷଡ଼ଯନ୍ତ୍ର କରିଛ ତମେ।
ଇଏ ତ ବହୁତ ଭୟଙ୍କର ଲୋକ। ୟା ସାଙ୍ଗରେ ଯୁକ୍ତି କଲେ ଇଏ ମୋର ସବୁ କଳାକାର ସାଥୀ ପତାରେ ପକେଇଦବ।
ଏସବୁ କ'ଣ?
ସ୍ୱାମୀଜୀ, ଆପଣ?
ଗୌରୀ, ତତେ ମୋ ରାଣ, ତୁ ଆଜି ମୋତେ ଅଟକେଇବୁନି। ମୁଁ ଜାଣିଛି ଲିପ୍ସା କେଦାରଙ୍କୁ ବଶୀକରଣ କରିଛି ବୋଲି ତୁ ମାନୁନୁ, ବିଶ୍ୱାସ କରୁନୁ, କିନ୍ତୁ ମୁଁ ବିଶ୍ୱାସ କରୁଛି ରେ ମା। ସ୍ୱାମୀଜୀଙ୍କ ପୂଜା ପରେ ସବୁ ସ୍ପଷ୍ଟ ହେଇଯିବ। ପ୍ଲିଜ୍ ମୋତେ ଏ ପୂଜା କରିବାକୁ ଦେ।
ହ୍ୱାଟ୍? ଏସବୁ ଆପଣ କ'ଣ କହୁଛନ୍ତି ପିସିମା? ଆପଣଙ୍କୁ କାହିଁକି ଲାଗୁଛି କିଏ ମୋତେ ବଶୀକରଣ କରିଥିବ? ଫାଲତୁ କଥା ଏଗୁଡ଼ା।
କେଦାର ବାବା, ମୋ କଥା ମାନ। ମୋ ପାଇଁ ତମେ ଆସି ପୂଜାରେ ବସ। ପୂଜା ପରେ ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବି। ଆସ ଆସ, ପୂଜାରେ ବସିବ। ଆସ, ଆସୁନ ବାବା।
ମତେ ଲାଗୁଛି ପ୍ରେତ ଆତ୍ମା ଏବେ ବି ୟା ଦେହରେ ଅଛି, ସେଇଥିପାଇଁ ଇଏ ଦିଦି କଥା ମାନୁନି। ମୁଁ ପ୍ରେତ ଆତ୍ମା ସାଙ୍ଗରେ କୌଣସି ପଙ୍ଗା ନେବା ଉଚିତ ନୁହଁ। ଦିଦି, ତମେ ସନ୍ଦେହ କରୁଛ ବୋଲି କେଦାରଙ୍କୁ ହଇରାଣ କରିବା ପାଇଁ ଚାହୁଁଛ। ତାଙ୍କ ପରିସ୍ଥିତି ଏବେ ଠିକ୍ ନାହିଁ। ତମେ ଲିପ୍ସା କଥା କହୁଛ ଯେ, କିନ୍ତୁ ମତେ ଲାଗୁନି ଲିପ୍ସା ଏସବୁ କରିପାରିବ।
ମାଧବୀ କ'ଣ ପାଇଁ ମୋତେ ଭାରି ସପୋର୍ଟ କରି କଥାବାର୍ତ୍ତା କରୁଛି? ସିଏ ତ ସବୁବେଳେ ମୋ ବିରୁଦ୍ଧରେ ଥିଲା।
ପିଇସୀମା, ଆପଣ ଯେମିତି ଚାହୁଁଛନ୍ତି ସେମିତି ହିଁ ହେବ। ଯଦି ଏ ଘରେ କାହାର ଜଣଙ୍କର ବି ଲିପ୍ସା ଉପରେ ଡାଉଟ୍ ହେଉଛି, ତାହେଲେ ସେଟା କ୍ଲିୟର ହେଇଯିବା ଦରକାର। ଆଜି ଯଦି ପ୍ରମାଣ ହେଇଯାଏ ତମେ କେଦାରଙ୍କ ଉପରେ କିଛି ବି ଗୁଣି ମନ୍ତ୍ର କରିଥାଅ, ତାହେଲେ ତମେ ଆଜି ହିଁ ଦିବ୍ୟାର ଲିଗାଲ କଷ୍ଟଡି ଛାଡ଼ି ଏ ଘରୁ ଆଉ ଆମମାନଙ୍କ ଜୀବନରୁ ତମକୁ ଦୂରକୁ ଯିବାକୁ ପଡ଼ିବ। କାରଣ ଏଭଳି କାମ କାହା ଉପରେ ଆଉ କୌଣସି ଉପାୟରେ କରିବାଟା ହେଉଛି ଇଲିଗାଲ। ଏଥିପାଇଁ କାହା ଜୀବନ ବି ଯାଇପାରେ।
କେଦାରଙ୍କୁ ଏମିତିକା ବଦଳିବା ଭଳି ରୂପ ଦେଖି ମୋତେ ବି ଲାଗୁଛି ସତରେ କିଏ ତାଙ୍କ ଉପରେ କିଛି ଗୋଟେ କ'ଣ କରିଛି। କିନ୍ତୁ ଅନ୍ୟ କିଏ କରିଥିବା ଭୁଲ ପାଇଁ ମୁଁ କାହିଁକି ଦାୟୀ ହେବି?
ଯଦି ଏଇଭଳିଆ କଥା, ତାହେଲେ ପୂଜା ହେବା ଆଗରୁ ମୁଁ ଦିବ୍ୟାକୁ ନେଇ ଘରୁ ଚାଲି ଯାଉଛି, କାରଣ ତମମାନେ ସମସ୍ତେ ମିଶି ମୋତେ ଦୋଷୀ କରିସାରିଲଣି।
ଯଦି ତୁ କିଛି କରିନୁ ତାହେଲେ କୋଉ କଥା ପାଇଁ ଡରୁଛୁ? ଶୁଣ, ସ୍ୱାମୀଜୀ କେବେ କାହା ଉପରେ ମିଛ ଅଭିଯୋଗ ଆଣନ୍ତିନି, ମିଛ ଦୋଷ ଦିଅନ୍ତିନି। ସେ ତୋ ଭଳିଆ ଧୋକାବାଜ ନୁହନ୍ତି। ସ୍ୱାମୀଜୀ, ଆପଣ ପୂଜା ଆରମ୍ଭ କରନ୍ତୁ।
ହର ହର ମହାଦେବ, ହର ହର ମହାଦେବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।